ନମସ୍କାର, ମୁଁ ମ୍ୟାଜିସିଆନ୍ ଏହସାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡିଶା ରିପୋର୍ଟରକୁ। କଥାରେ ଆପଣ ବହୁତ ଥର ଶୁଣିଥିବେ ଯେ ସେ ଆଲାଉଦ୍ଦିନଙ୍କ କୁହୁକ ଦୀପ ବାବଦରେ ହେଉ କିମ୍ବା ଆଲାଦିନର ଚିରାଗ ବାବଦରେ ହେଉ, ଆଜି ମୁଁ ଆପଣମାନଙ୍କ ପାଇଁ ସେଇଭଳିଆ କିଛି ଖାସ୍ ନେଇକି ଆସିଛି ଏଇ ମ୍ୟାଜିକ୍ ଆଉ କିଛିଟା କୁହୁକ ବିଦ୍ୟା ଉପରେ। ଆପଣମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ସବୁବେଳେ ରହିଥାଏ ଯେ ମନ୍ତ୍ର ତନ୍ତ୍ର ଏସବୁ ଜିନିଷ ଉପରେ, ସେସବୁ ଜିନିଷକୁ ଦୂର କରିବା ପାଇଁ ଆଜି ମୁଁ ମ୍ୟାଜିସିଆନ୍ ଏହସାସ ଆପଣମାନଙ୍କୁ କିଛିଟା ମ୍ୟାଜିକ୍ର ଝଲକ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା ମ୍ୟାଜିକ୍ ଏବଂ ତାର କିଛି ମଜା। ନିହାତି ଭାବରେ ମ୍ୟାଜିସିଆନ୍ ମାନଙ୍କର ସବୁବେଳେ ଗୋଟେ ମଜାଦାର ଜିନିଷ ଥାଏ ଯେ ସେ କେତେବେଳେ ଗୋଟେ ହ୍ୟାଟ୍ ଭିତରୁ ଠେକୁଆ ବାହାର କରିଦିଅନ୍ତି, ତ କେତେବେଳେ ଅଲଗା ପ୍ରକାର କିଛି ଯାଦୁ କରିକି ଗୋଟେ ଝିଅକୁ ଗାୟବ କରିଦେଇଥାନ୍ତି। ତ ଆଜି ମୁଁ ଆପଣଙ୍କୁ ସେଇଭଳିଆ କିଛି ଗୋଟେ ଦେଖିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ରୁମାଲ ଅଛି। ତ ନିହାତି ଭାବରେ ମୁଁ ଚେଷ୍ଟା କରିବି ଏ ରୁମାଲଟାକୁ ଗୋଟେ ପାରା କରିବା ପାଇଁ। ତ ଆମେ ତାର ଚେଷ୍ଟା ଆରମ୍ଭ କରିଦେବା। ଏଇଠି ରହିଲା, ଆପଣ ଦେଖିପାରୁଥିବେ ଗୋଟେ ରୁମାଲ। 1, 2 and 3। ତ ନିହାତି ଭାବରେ ଓ ଭୁଲ ହେଇଗଲା ବୋଧେ, ମୁଁ ଆପଣଙ୍କୁ ପାରା କହିଥିଲି, ଭୁଲରେ ଇଏ ଗୋଟେ ବାଡ଼ି। ଆଚ୍ଛା, କିଛି କଥା ନାହିଁ, ଯେତେବେଳେ ବାଡ଼ି ଆସିଯାଇଛି ବାଡ଼ିର ଜରିଆରେ ଆମେ ବିଭିନ୍ନ ପ୍ରକାର ମ୍ୟାଜିକ୍ କରିପାରିବା। ମୁଁ ଆକ୍ଚୁଆଲି ଯାଦୁ ସାଙ୍ଗେ ସାଙ୍ଗେ ଟିକେ ବହି ପଢ଼ିବା ଭାରି ପସନ୍ଦ କରେ। ତ ମୋ ପାଖରେ ଗୋଟେ ମୋର ବହି ଅଛି, ମୁଁ ପ୍ରତିଦିନ ୟାକୁ ପଢ଼େ। ନିହାତି ଭାବରେ ମୋ ବହିଟା ଗୋଟେ କଳା ରଙ୍ଗର ବହି, ଆଉ ଏଥିରେ ଆପଣ ଦେଖିପାରୁଥିବେ କିଛି ଲେଖା ନାହିଁ। ଏଇଟା ଆକ୍ଚୁଆଲି କେବଳ ମ୍ୟାଜିସିଆନ୍ ମାନେ ହିଁ ୟାକୁ ପଢ଼ିପାରନ୍ତି। ତ ମୁଁ ଏଥିରୁ କିଛି ମ୍ୟାଜିକ୍ର ମନ୍ତ୍ର ପଢ଼ିବି, ଯେଉଁଥିରେ କିଛି ନୂଆ ନୂଆ ମଜା ମ୍ୟାଜିକ୍ ଆରମ୍ଭ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଏଇ ମ୍ୟାଜିକ୍ ବହିର କିଛି କମାଲ। ଦେଖିପାରୁଥିବେ ଏଇଟା ପୁରାପୁରି ଖାଲି ଅଛି। ବହିଟାକୁ ବନ୍ଦ କରିଦେଇ ଆମେ ଯେତେବେଳେ ଟିକେ ମ୍ୟାଜିକ୍ କରୁ ଆଣ୍ଡ ଟିକେ ମ୍ୟାଜିକ୍ର ମନ୍ତ୍ର ପଢ଼ିବାକୁ ପରେ ଆବ୍ରାକାଦାବ୍ରା, ତ କ'ଣ ହୁଏ ନା ଗୋଟେ ସୁନ୍ଦର ଫୁଲ ୟା ଭିତରୁ ବାହାରିଯାଏ। ଆପଣ ଦେଖିପାରୁଥିବେ ଗୋଟେ ଗ୍ରୀନ୍ କଲର୍ ବଢ଼ିଆ ଫୁଲ ବାହାରି ଯାଇଛି। ଆମେ ୟାକୁ ରଖିଦେବା ଏଠି। ଦେନ୍ ବହିଟାକୁ ଆମେ କ୍ଲୋଜ୍ କରିକି ପୁଣି ମ୍ୟାଜିକ୍ କରିବା। ଦେନ୍ ପୁଣି ଆମେ ବହିଟାକୁ ଟିକେ ହଲେଇ ଦେଇକି ମ୍ୟାଜିକ୍ କରିବା, ଆବ୍ରାକାଦାବ୍ରା। ଦେନ୍ ସେଥିରୁ ପୁଣି ଗୋଟେ ଫୁଲ ବାହାରି ପଡ଼ିବ। ନିହାତି ଭାବରେ ଫୁଲଟା ଭାରି ସୁନ୍ଦର ଦେଖାଯାଉଛି। ଗୋଟେ ଦିନ କ'ଣ ହେଇଛି, ମୁଁ ଏମିତି ମନ୍ଦିର ସାମ୍ନାରେ ଅଛି, ଗୋଟେ ପୂଜାରୀ ଆସିଲେ, ମୋତେ କହିଲେ ବାବୁ ଆଜି କୁଆଡ଼େ ଫୁଲ ପାଇଲିନି, ତମ ପରା ଯାଦୁଗର, ଗୋଟେ ମୋତେ ଫୁଲ ବାହାର କରିକି ଦିଅ। ମୁଁ କହିଲି ଠିକ୍ ଅଛି। ପୂଜାରୀ ମଉସାଙ୍କୁ ଏମିତି ମୁଁ ବହିଟା ହଲେଇକି ଦେଖିଲି, କହିଲି ଦେଖନ୍ତୁ ଗୋଟେ ଫୁଲ ଏଇନା ଫଟକିନା ବାହାରି ପଡ଼ିବ। ଆବ୍ରାକାଦାବ୍ରା କହିଲି, ଗୋଟେ ଫୁଲ ପୁଣି ବାହାରି ଆସିଲା। ତ ନିହାତି ଭାବରେ ଆମେ ବର୍ତ୍ତମାନ ଖାଲି ଫୁଲ ନାହିଁ, କିଛି ନୂଆ ଜିନିଷ ମଧ୍ୟ ଦେଖିବା। ଇଏ ହେଉଛି ଗୋଟେ ହତାଶିଆ ଦଉଡ଼ି। ହତାଶିଆ ଦଉଡ଼ି ମାନେ ଇଏ ସବୁବେଳେ ନିରାଶ ରୁହେ। ନିରାଶ ରହିବାର ୟାର ଗୁଡ଼ାଏ ଗୁଡ଼ାଏ କାରଣ ଅଛି। ଗୋଟେ ଦିନ କ'ଣ ହେଇଛି, ମୁଁ ବି ହତାଶ ଥିଲି, ଇଏ ବି ହତାଶ ଥିଲା। ତ ମୁଁ କ'ଣ କଲି, ୟାକୁ ନେଇକି ସୁଇସାଇଡ଼୍ କରିବା ପାଇଁ ଗୋଟେ ପ୍ଲାନ୍ କଲି। ତ ନିହାତି ଭାବରେ ସୁଇସାଇଡ଼୍ କରିବା ପାଇଁ ଦଉଡ଼ିର ବ୍ୟବହାର କରାଯାଏ। ମୁଁ ଦଉଡ଼ିଟାକୁ ନେଇକି ଗଲି, ଏମିତି ବେକରେ ଲଗେଇଲି ଏବଂ ସୁଇସାଇଡ଼୍ କଲି। ଠିକ୍ ସେଇ ସମୟରେ ଦଉଡ଼ିରୁ କିଛି ଆବାଜ ଶୁଣାଗଲା, କହିଲା ଭାଇ ଟିକେ ରହିଯା। ମୁଁ କହିଲି କ'ଣ ହେଲା ଭାଇ? ଖୋଲିକି ଦେଖିଲି ଦଉଡ଼ିଟା ଏଠି ହାତରେ ଥିଲା। ମୁଁ କହିଲି ଭାଇ କ'ଣ ହେଲା? କହିଲା ସୁଇସାଇଡ଼୍ କରିବା ପୂର୍ବରୁ ମୋର ଟିକେ ତୁ ବ୍ୟବହାର କରିକି ଦେଖ। ମୁଁ କହିଲି କ'ଣ ବ୍ୟବହାର କରିବି ତୋତେ? ତାପରେ ମୁଁ ଚେଷ୍ଟା କଲି ତାକୁ ଟିକେ ବ୍ୟବହାର କେମିତି କରାଯାଇପାରିବ। ତ ମୁଁ ଦେଖିଲି ଦଉଡ଼ିଟାକୁ ଭଲରେ, ତ ଖାଲି ଦଉଡ଼ିଟା। ତାପରେ ଦେଖିଲି ଟିକେ ଗଣ୍ଠି ପକେଇକି ଦେଖିଲି, କିଛି ହେଲାନି। ତାପରେ କହିଲି ଇଏ କ'ଣ? ଠିକ୍ ସେଇ ସମୟରେ କ'ଣ ହେଇଛି, କିଛିଟା କଲେଜ ପିଲା ସାମ୍ନାରୁ ଗଲେ, ମାନେ ଝିଅ ପିଲା କେତେଟା ସାମ୍ନାରୁ ଗଲେ। ଠିକ୍ ସେଇ ଟାଇମ୍ରେ କ'ଣ ହେଇଛି, ହେ ବଦମାସଟା ପୁରା, ଆଉ ମାନେ ଝିଅ ପିଲା ଦେଖିନି ସିଧା ଆସିକି ଏଇଠି ତାର ମାନେ ପୁରା ଆସିକି ଛିଡ଼ା ହେଇଗଲା। ଆଉ ଆମେ ତାପରେ ମ୍ୟାଜିକ୍ କଲୁ, ପୁଣି ୟାକୁ ଆଣିଲି, ପୁଣି ଘଣ୍ଟା ପକେଇଦେଲି। ମୁଁ କହିଲି ଭାଇ ମୋତେ ଆଉ ଥରେ ବ୍ୟବହାର କରିକି ଦେଖ, ମୁଁ ବହୁତ କିଛି କରିପାରିବି। ଠିକ୍ ସେଇ ଟାଇମ୍ରେ ମୁଁ ଚାଲିକି ଯାଉଛି, ଗୋଟେ ଛୁଆର କେପ୍ ଉପରେ ଅଛି। ମୁଁ କହିଲି ୟାକୁ ଦଉଡ଼ିରେ ମୁଁ ଏମିତି ମାରିକି ବାହାର କରିଦେବି। ଦେନ୍ ମୁଁ ୟାକୁ ମାରିଲି, ପୁଣି ମନେ ପଡ଼ିଲା ଇଏ ବା ଯାଦୁଗରର ଦଉଡ଼ି। ତାପରେ ଟିକେ ମ୍ୟାଜିକ୍ କରିକି ଏମିତି ଧରିଲି, ଇଏ ଆସିକି ପହଞ୍ଚିଗଲା। ତାପରେ ମୁଁ କ'ଣ କଲି, ଗୋଟେ ମୁଣ୍ଡରେ ଗୋଟେ ଚୁଟି ଆଣିଲି, ଏମିତି ବାନ୍ଧି ଦେଇକି ତାକୁ। ତ ନିହାତି ଭାବରେ ଦଉଡ଼ିକୁ ଦେଖିଲା ପରେ ମୋର ଯେଉଁ ସୁଇସାଇଡ଼ର ମୋଟିଭଟା ଥିଲା ସେଇଟା ପୁରା ଚିନ୍ତା ଚେଞ୍ଜ ହେଇଥିଲା। ତାପରେ ମୁଁ ଭାବିଲି ମୁଁ ଗୋଟେ ଯାଦୁଗର ହେବି। ତାପରେ ଏଇ ଦଉଡ଼ିରୁ ମୁଁ ବିଭିନ୍ନ ପ୍ରକାର ମ୍ୟାଜିକ୍ ଆରମ୍ଭ କରିଥିଲି। ତ ନିହାତି ଭାବରେ ଏତିକି କଥାବାର୍ତ୍ତା ହେଲା ଭିତରେ ମୋତେ ଭାରି ଶୋଷ ହେଲାଣି। ଦର୍ଶକ ବନ୍ଧୁ, ଗୋଟେ କାମ କରିବା, ମୋ ପାଖରେ ଗୋଟେ କୋଲ୍ଡ ଡ୍ରିଙ୍କସର ଗ୍ଲାସ୍ ଅଛି। ଆଚ୍ଛା, ଏତିକି ବଡ଼ ମଣିଷ ପାଇଁ ଏତିକି ଛୋଟ ଗ୍ଲାସ୍ରେ କ'ଣ ହେବ? ଓହ ସରି, ମୁଁ ଭୁଲି ଯାଇଛି, ମୁଁ ବା ମ୍ୟାଜିସିଆନ୍। କିଛି କଥା ନାହିଁ, ଆମ ପାଖରେ ଆଉ ଗୋଟେ ଗ୍ଲାସ୍ ଅଛି, ଟିକେ ବଡ଼ ଗ୍ଲାସ୍। ଆମେ ଦେଖେ ଛୋଟ ଗ୍ଲାସ୍ଟା ଅଛି, ଗୋଟେ ବଡ଼ ଗ୍ଲାସ୍ ଅଛି। ଆମେ ହଁ ୟାକୁ ମ୍ୟାଜିକ୍ କରିକି ଟିକେ ଟ୍ରାଏ କରିବା, ୟାର ଯେଉଁ ସାଇଜ୍ଟା ଅଛି ଟିକେ ବଡ଼ କରିବା ପାଇଁ। ଆରେ ବାহ, ଫାଇନାଲି ଛୋଟ ଗ୍ଲାସ୍ରୁ ବଡ଼ ଗ୍ଲାସ୍ରେ ଫୁଲ୍ ହେଇଗଲା। ଠିକ୍ ଅଛି, ଏତିକି ପିଇଦେବା, କିଛି କଥା ନାହିଁ, ବେଶୀ ଲୋଭ ଭଲ ନୁହଁ ଯେ, ହେଲେ ବି ଏତିକି କ'ଣ ହେବ? ଆଉ ଗୋଟେ ଗ୍ଲାସ୍ ତ ଦେଖାଗଲାଣି ଏଠି କ'ଣ। କିଛି କଥା ନାହିଁ, ଆମେ ଏଇଥିରେ ଟ୍ରାଏ କରିବା। ଗ୍ଲାସ୍ଟା ମୁଁ ଦେଖେଇଦିଏ ଆପଣଙ୍କୁ, ଦେନ୍ ପୁଣି ଆମେ ୟାକୁ ୟା ଭିତରେ। ଆଚ୍ଛା, କିଛି କଥା ନାହିଁ, ଆମ ପାଖରେ ଆଉ ଗୋଟେ ଗ୍ଲାସ୍ ଅଛି। ଆମେ ଏଇ ଗ୍ଲାସ୍ରେ ୟାକୁ ଭର୍ତ୍ତି କରିବା ପାଇଁ ଥରେ ଚେଷ୍ଟା କରିବା। ବଡ଼ ଗ୍ଲାସ୍, ଛୋଟ ଗ୍ଲାସ୍, ମ୍ୟାଜିକ୍ କରିବା, ୟାକୁ ୟା ଭିତରେ ଭର୍ତ୍ତି କରିବା। ଇଏ ପୁରା ଭର୍ତ୍ତି ହେଇଯାଇଛି, ଆମେ ୟାକୁ ଆରାମରେ ପିଇପାରିବା। ନା ଭାଇ ନା, ବିଲକୁଲ ନାହିଁ, ଲୋଭ ବହୁତ ଖରାପ ଜିନିଷ। କିଛି କଥା ନାହିଁ, ଏତେ ଲୋଭ କରିବା କିଛି ଦରକାର ନାହିଁ, ଯେଉଁଥିରେ ଥିଲା ସେଇଥିରେ ହିଁ ପିଇବା। ବଡ଼ ଗ୍ଲାସ୍ କେମିତି ଭର୍ତ୍ତି କରିବା? ଆଚ୍ଛା, କିଛି କଥା ନାହିଁ, ମୁଁ ଭୁଲି ଯାଉଛି ବାରମ୍ବାର, ମୁଁ ଗୋଟେ ମ୍ୟାଜିସିଆନ୍। ଚାଲନ୍ତୁ ଗୋଟେ ମ୍ୟାଜିକ୍ କରିବା, ୟାକୁ ୟା ଭିତରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବା। 3, 2 and 1। ତ ନିହାତି ଭାବରେ ଆପଣ ବର୍ତ୍ତମାନ ୟାକୁ ପିଇପାରିବେ। ସରି, ଟେଷ୍ଟଟା କିଛି ବିଶେଷ ଖାସ୍ ନାହିଁ। ହଁ, ଆମ ପାଖରେ ଆଉ ଗୋଟେ ବୋଟଲ ଅଛି, ତ ଏଇ ବୋଟଲଟାକୁ ନିହାତି ଭାବରେ ଆମେ ଟ୍ରାଏ କରିବା। ବୋଟଲଟା କ'ଣ? ମାଟ୍ରିନ୍। ଓହୋ, କିଛି ଖରାପ ଜିନିଷ ଦେଖନ୍ତୁନି ଆପଣ, ଆପଣ ଖାଲି ୟାକୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଗୋଟେ ଖାଲି ସିଲିଣ୍ଡର ଏବଂ ଗୋଟେ ବୋଟଲ। ଆମେ କ'ଣ କରିବା, ଏ ଖାଲି ସିଲିଣ୍ଡର ଭିତରେ ବୋଟଲଟାକୁ ଭର୍ତ୍ତି କରିଦେବା। ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇ ରଖେ, ଗୋଟେ ବୋଟଲ ଏବଂ ଗୋଟେ ଖାଲି ସିଲିଣ୍ଡର, ୟାକୁ ୟା ଭିତରେ ଭର୍ତ୍ତି କରିଦେବା। ଦେନ୍ କିଛିଟା ମ୍ୟାଜିକ୍ କରିବା। 3, 2, 1। ଆକ୍ଚୁଆଲି କ'ଣ ହୁଏ ନା, ଇଏ ଗୋଟେ ଫୁଲ ଏଇ ବାହାରି ପଡ଼େ। ଓ କିଛି କଥା ନାହିଁ, ଆମେ ୟାକୁ ଏଠି ରଖିଦେବା। ପୁଣି ମ୍ୟାଜିକ୍ କରିବା। 3, 2, 1। ଆକ୍ଚୁଆଲି ବୋତଲଟା କୁଆଡ଼େ ଯାଇନି, ବୋତଲଟା ଆମ ହାତରେ ଅଛି। ଆମେ ଦେଖେଇଦେବା ଖାଲି, ଏପଟେ ବୋଟଲ, ପୁଣି ଭର୍ତ୍ତି କରିଦେବା। ପୁଣି ମ୍ୟାଜିକ୍ କରିବା। 3, 2, 1। ଆକ୍ଚୁଆଲି କ'ଣ ହୁଏ? ଓ କିଛି କଥା ନାହିଁ, ଯାଦୁଗରଙ୍କ ପାଖରେ ଥୋଡ଼ କିଛି ଅସୁବିଧା ହୁଏ ମଝିରେ ମଝିରେ ଏମିତି। ଓ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଦେଖାଗଲାଣି। ଇଏ କ'ଣ ଗୋଟେ ସ୍ମୁଥ୍ ଲେଖା ହେଇଛି, ମ୍ୟାଙ୍ଗୋ। ହଁ, ଇଏ ବୋଧେ ଟେଷ୍ଟଟା ଭଲ ଲାଗିପାରେ, ଟିକେ ଟ୍ରାଏ କରିବା। ଛି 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 ଛି, କେବେର ବାସିଟା ଏଇଟା ଗୋଟେ, ମାନେ ଭାରି ଖରାପ ଲାଗିଲା। କିଛି କଥା ନାହିଁ। କ'ଣ ଗୋଟେ ବ୍ୟାଗ୍ ଦେଖାଗଲାଣି। ଆଚ୍ଛା ହଉ, ବୋତଲଟାକୁ ଆମେ ବ୍ୟାଗ୍ ଭିତରେ ପୂରେଇଦେବା। ଦେଖିବେ ବ୍ୟାଗ୍ କ'ଣ? ଆଚ୍ଛା, ଓ ୟା ଭିତରେ ଅଛି। ଆଚ୍ଛା, ନାଇଁ ତ କିଛି ନାହିଁ। ଓ ଏମିତି ଆଗକୁ ଦେଖେଇବି। ଆଚ୍ଛା ଦେଖନ୍ତୁ, ଓ ବନ୍ଦ କରିକି ଦେଖେଇବି। ଆରେ ବାহ, ବଢ଼ିଆ ତ କୋଲ୍ଡ ଡ୍ରିଙ୍କସଟା ଆମେ ଏବେ ବଡ଼ ବୋତଲ ଦେଖିଲେ। ମୁଁ କହୁଥିଲି ନା ଲୋଭ କରିବା ଭଲ ନୁହେଁ। ଛୋଟ ଗ୍ଲାସ୍ରୁ ଦେଖନ୍ତୁ ଆମେ କେତେ ବଡ଼ ବୋତଲ ବନେଇଦେଲେ। ଆମେ ୟାକୁ ଏବେ ଆରାମରେ ପିଇପାରିବା। ତ ନିହାତି ଭାବରେ ଆପଣମାନଙ୍କୁ ଏଇ କିଛିଟା ମ୍ୟାଜିକ୍ ବହୁତ ଭଲ ଲାଗିଥିବ। ଚାଲନ୍ତୁ କିଛି ନୂଆ ଦେଖିବା ଆଉ କିଛି ନୂଆ ମଜାଦାର ଟ୍ରିକ୍ସର ମଜା ଉଠେଇବା।